ଆମେ ଅଛୁ ଏବେ କଟକ ଜିଲ୍ଲାର ଯେଉଁ କଟକ ସମ୍ବଲପୁର ପୁରୁଣା ରାସ୍ତା ଅଛି, ଯେହେତୁ ମଧୁସୂଦନ ସେତୁ ଏବଂ ଆଠଗଡ଼କୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ 3 ଫୁଟର ଜଳ ରାସ୍ତାରେ ପ୍ରବାହିତ ହେଉଛି। ତେବେ କହିବା, ଯେହେତୁ ଏଠି ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମ୍ବୁଲାନ୍ସ ରୋଗୀ, ଯେହେତୁ ଏଠି ଗୋଟେ କୋଭିଡ଼ ହସ୍ପିଟାଲ କରାଯାଇଛି, ଏଠି ମଧ୍ୟ ରୋଗୀ ସେବା ବିପର୍ଯ୍ୟସ୍ତ ମଧ୍ୟ ହେଉଛି। ତେବେ ଏପଟେ କହିବା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଆମ୍ବୁଲାନ୍ସ ମଧ୍ୟ 3 ଫୁଟ ଜଳରେ ଆସୁଛି ଏବଂ ରୋଗୀମାନେ ବି ମଧ୍ୟ ପ୍ରବାହିତ ହେଉଛନ୍ତି। ଏଥିରେ ମଧ୍ୟ ଯିବା ଆସିବା କରିବା ପାଇଁ ରାସ୍ତା ମଧ୍ୟ ଠପ୍ ହେଇଯାଉଛି। ତେବେ କହିବା, ଆଠଗଡ଼, କଟକ ଏବଂ ଅନୁଗୁଳକୁ ଯେଉଁ ସଂଯୋଗ କରୁଛି, ଯେଉଁ ରାସ୍ତା ସଂଯୋଗ କରୁଛି, ତେବେ ରାସ୍ତା ଉପରେ ଯେଉଁ ପାଣି ଝରୁଛି ଏବଂ ରାସ୍ତାରେ ମଧ୍ୟ ଯିବା ଆସିବା ଠପ୍ ହେଇଯାଇଛି। ଆମେ କହିବା, ଯେହେତୁ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଯେହେତୁ ଏଠି ଚାଷ ଜମି କରାଯାଉଛି ଏବଂ ଏକର ଏକର ବିଲରେ ପାଣି ଲାଗିଛି, ତେବେ କହିବା, ଆମ ସହିତ କିଛି ଚାଷୀ ଅଛନ୍ତି ବା ଆମର ଏ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେଉଁ ଚାଷ କରାଯାଉଛି ଏବଂ କିଭଳି ଭାବରେ ଚାଷ କରାଯାଉଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଏ ରୋଡ଼ରେ 3 ଫୁଟ ପାଣି ଜଳ ପ୍ରବାହିତ କରୁଛି, କିନ୍ତୁ ଏଠି ସବୁ ଫସଲ ଜମି ସବୁ ନଷ୍ଟ ହୋଇଯାଇଛି। ଏହା ଭିତରେ 3 ଫୁଟର ଯେଉଁ ଜଳ ଯିବା ଭିତରେ ଲୋକ, ସାଧାରଣତଃ ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ବର୍ତ୍ତମାନ ଆମେ ଆସିଥିଲୁ ବାଙ୍କି, ବାଙ୍କିରୁ ଆସିଥିଲୁ ମା ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱର ଦେଖିବାକୁ, କିନ୍ତୁ ଏଠି ଯିବା ଭିତରେ ଗାଡ଼ିର ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି, କାହିଁକିନା ଗାଡ଼ି ବର୍ତ୍ତମାନ ଅଧା ଉପରୁ, ମାନେ ଗାଡ଼ିର ଟାଙ୍କି ଯାଏଁ ବର୍ତ୍ତମାନ ପାଣି ଲାଗିଗଲା। ୟା ଭିତରେ ଆମେ ଯିବା ଆସିବା ଭିତରେ ବହୁତ ଲୋକ ହଇରାଣ ହେଉଛନ୍ତି, ଯାହାଫଳରେ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଯିବାରେ ଆମ୍ବୁଲାନ୍ସରେ ମିନିମମ୍ ତା ଚେଚିସ୍ ଯାଏଁ ବି ହେଉଛି ବୁଡ଼ି ଯାଇଛି ବର୍ତ୍ତମାନ। ଆଉ ଏଠି ଯାହା ଦେଖୁଥିବେ ଆପଣ ସ୍ୱୟଂ ଦେଖୁଥିବେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଯାତ୍ରୀ ଯିବା ଆସିବା କରିବାର କିଭଳି କଷ୍ଟ ଅନୁଭବ କରୁଛନ୍ତି, ଯେହେତୁ ଗାଡ଼ି ଖରାପ ହେଉଛି ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି, ମେଡ଼ିକାଲକୁ ଆସୁଛନ୍ତି ବା କଟକ ଯିବା ରାସ୍ତାର ଇଏ ହେଉଛି ମୁଖ୍ୟ ରାସ୍ତା। ତେବେ ରାସ୍ତା ଗାଡ଼ି ମଧ୍ୟ ଖରାପ ହେଉଛି। ତେବେ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଚାଷୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେହେତୁ କିଭଳି ଭାବରେ ଏଠି ଚାଷ କରାଯାଉଛି ଏବଂ କ'ଣ କ'ଣ ଚାଷ କରାଯାଉଛି ଏବଂ କେତେ ପାଣି ବିଲରେ ରହିଛି। ଆମ ସହିତ ଅଛନ୍ତି ଜଣେ ଚାଷୀ, ଆମେ ତାଙ୍କୁ ପଚାରି ବୁଝିବା।
ଚାଷ ମୁଣ୍ଡରେ ବର୍ତ୍ତମାନ ହାତ ଦେଇକି ବସି ପଡ଼ିଛନ୍ତି ଚାଷୀମାନେ। ସବୁ ବୁଡ଼ି ଯାଇଛି, ସବୁ ବାଇଗଣ ଫାଇଗଣ ସବୁ ବୁଡ଼ି ଯାଇଛି। ଲୋକ ବହୁତ ପ୍ରକାର ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ପାଣି ଏତେ ପ୍ରବଳ ହେଇଛି ଯେ ବିଲକୁ ବି କେହି ଯାଇପାରୁନାହାନ୍ତି। ପାଣି ବର୍ତ୍ତମାନ ସବୁ ଫସଲ ବୁଡ଼ି ଯାଇଛି, ପ୍ରଶାସନ ଚୁପ୍ ହେଇ ବସିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରଶାସନ ଏଠିକାର ନଜର ରଖିନାହିଁ, କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖନ୍ତୁ, ଆମେ ଗୋଟେ କହିବା, ଦେଖନ୍ତୁ କିଭଳି ଭାବରେ ଗାଡ଼ି ଆସୁଛି ଏବଂ ବୋଲେରୋଟି ଆସୁଛି, କିଭଳି ଭାବରେ ପାଣିକୁ ପାଣି ଭିତରେ କିଭଳି କାଟିକି ଆସୁଛି ଏବଂ ପାଣି ଯଦି ବୋଲେରୋରେ ରହେ ତେବେ ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯିବ, ଯାହା ଏଥିରୁ ସ୍ପଷ୍ଟ ପ୍ରମାଣ କରାଯାଉଛି। ଯେହେତୁ ସରକାର ଆ ଉପରେ, ତେବେ ସରକାର ଆ ଉପରେ ନିହାତି ପଦକ୍ଷେପ ନେବା ଦରକାର। ଯେହେତୁ ଆଠଗଡ଼ର ଇଏ ହେଉଛି କଟକ ଆଠଗଡ଼କୁ ସଂଯୋଗ କରୁଥିବା, ମଧୁସୂଦନ ସେତୁକୁ ସଂଯୋଗ କରୁଥିବା ଏ ରାସ୍ତା। ତେବେ ଆମେ କହିବା, ଯେହେତୁ ଦେଖନ୍ତୁ କିଭଳି ଭାବରେ ଏ ଚାଷ ଜମିରେ ମଧ୍ୟ ପାଣି ଲାଗି ରହିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ରେ ଯେତେବେଳେ ପାଣି ପଶେ ଏବଂ ଏଇ ପାଣି ଯେତେବେଳେ ରହୁଛି ଏବଂ ବିଲବାରି ନଷ୍ଟ ହେଉଛି ଏବଂ ଯଦି ଆଗାମୀ ଦିନରେ ଆଉ ଲଗାଣ ବର୍ଷା ହୁଏ ତେବେ ଗାଁ ମଧ୍ୟକୁ ମଧ୍ୟ ପାଣି ପଶିଯିବ। ତେବେ ସରକାର ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ରଖିବା ଦରକାର। ଯାହା କହିବା, ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚି ପାରିନାହାନ୍ତି।